ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହେଲା ଆଉ ଦୁଇ ଜିଲ୍ଲା। ପୁରୀ ଓ ନୟାଗଡ଼ ଜିଲ୍ଲାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଜିଲ୍ଲା ପାଇଁ 134 କୋଟି ଟଙ୍କାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ସେହିପରି ନୟାଗଡ଼ ଜିଲ୍ଲା ପାଇଁ 97 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଭୁବନେଶ୍ୱରରୁ ଆଭାସୀ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ପୁରୀ ଓ ନୟାଗଡ଼ ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମର ଫୋକସ୍ ହେବ ପ୍ରତି ପଞ୍ଚାୟତ ପ୍ରତି ଗାଁ। ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କା। ଏଥିପାଇଁ ପୁରୀ ଜିଲ୍ଲାର 6ଟି ନିର୍ବାଚନ ମଣ୍ଡଳୀକୁ ମିଳିଛି 134 କୋଟି ଟଙ୍କା ଏବଂ ଏଥିରେ 4130ଟି ପ୍ରକଳ୍ପ ହେବ। ସେହିପରି ନୟାଗଡ଼ ଜିଲ୍ଲାର 4ଟି ନିର୍ବାଚନ ମଣ୍ଡଳୀ ପାଇଁ 97 କୋଟି ଟଙ୍କା ଏବଂ ଏଥିରେ 2924ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହି କାର୍ଯ୍ୟକ୍ରମରେ ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରସାର, ପ୍ରତି ପୂଜାସ୍ଥଳୀର ବିକାଶ ଜରିଆରେ ଓଡ଼ିଶାର ସଂସ୍କୃତିର ମୂଳ ଭିତ୍ତିକୁ ସୁଦୃଢ଼ କରାଯିବା ସହିତ ଡିଜିଟାଲ ଭିତ୍ତିଭୂମିର ମଧ୍ୟ ବିକାଶ କରାଯିବ। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ଯୋଜନାରେ ସଂସ୍କୃତି ସହିତ ଆଧୁନିକତାର ହେବ ସମନ୍ୱୟ। ଏହି ସମନ୍ୱୟରେ ଗାଁ ଗାଁରେ ଆସିବ ସମୃଦ୍ଧି।
ଟ୍ରାନ୍ସଫର୍ମେସନ୍ ବା ଇଣ୍ଟରଭେନସନ୍ ଯେଉଁ ଆବଶ୍ୟକତା ପଡ଼ିଛି, ଇଏ ଏକ ଆଧୁନିକ ଏକ ଓଡ଼ିଶାକୁ ଏକ ନୂତନ ରାସ୍ତା ନେବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ୟମ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ରହିଛି ଯେ ପୁରୀ ଶ୍ରୀକ୍ଷେତ୍ର ଯେଉଁ ଜଗନ୍ନାଥଙ୍କ କ୍ଷେତ୍ର ନିଶ୍ଚିତ ଭାବେ ବିଶ୍ୱସ୍ତରୀୟ ଏବଂ ଏକୁ ଏକ ବିଶ୍ୱସ୍ତରୀୟ ସହରରେ ପରିଣତ କରିବା ଶ୍ରୀକ୍ଷେତ୍ରକୁ ଏବଂ ତାର ପୁରୀ ଜିଲ୍ଲାର ସବୁ ପଞ୍ଚାୟତ ଗୁଡ଼ିକ ଯେମିତି ସେଥିରୁ ସୁଫଳ ପାଇବେ, ସେହାକୁ ଲକ୍ଷ୍ୟ କରି ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହାତକୁ ନେଇଛି।
ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ 4 କୋଟି 36 ଲକ୍ଷ 109ଟା ପ୍ରୋଜେକ୍ଟ ଦେଇଛନ୍ତି। ସମଗ୍ର ନିର୍ବାଚନ ମଣ୍ଡଳୀ ଆଜି ବିକାଶ ପଥରେ ଆଗେଇ ଚାଲିଛି। 50 କିଲୋମିଟର ଯେଉଁ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଥିଲା, ପ୍ରଥମ ପର୍ଯ୍ୟାୟରେ 35 କଥା ଦେଇଛନ୍ତି। ତେଣୁ ଏସବୁ କଥା ଗୁଡ଼ିକ କାର୍ଯ୍ୟକ୍ରମ ନିଆଯାଇଛି।
ମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲା ପାଇଁ ଯାହା କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ମହିଳାମାନଙ୍କୁ ଯେତିକି ସାହସ ଦେଇଛନ୍ତି, ମହିଳାମାନେ ଘରୁ ଆଜି ବାହାରକୁ ବାହାରିଛନ୍ତି।